Welcome back to my channel. ମୁଁ ମନୋଜ। ଆଜି ଦାରିଙ୍ଗବାଡ଼ିର ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। Picnic spot, best picnic spot ରହିବ ଏଇ ଜାଗାରେ, ଯାହାକି ଆପଣମାନେ ଦାରିଙ୍ଗବାଡ଼ି ଠାରୁ ପଳେଇ ଆସିବେ ଆମର କଫି ଗାର୍ଡ଼େନ୍। କଫି ଗାର୍ଡ଼େନ୍ ପାଖରୁ 2 କିଲୋମିଟର ହେବ। 2 କିଲୋମିଟର ପାଖରେ ଏଇ ଜାଗାଟି ପଡ଼ିବ, ପାଇନ୍ କଟ୍ରି। ଆପଣମାନେ ଏଇ ଜାଗାରେ ବେଷ୍ଟ ମୋମେଣ୍ଟ ବନେଇ ପାରିବେ, ଯାହାକି ପିକନିକ୍ ସ୍ପଟ୍ ବେଷ୍ଟ ହିଁ, ବେଷ୍ଟରୁ ବେଷ୍ଟ ହିଁ ରହିବ। ଆପଣମାନେ ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଆମେ ବି ଏଇ ଜାଗାରେ ଫିଷ୍ଟ ପ୍ରୋଗ୍ରାମ୍ ଲାଗି ପଳେଇ ଆସିଛୁ। ବର୍ତ୍ତମାନ ଆମେ ରେଡ଼ି ଚାଲିଛି, ଫିଷ୍ଟ ପ୍ରୋଗ୍ରାମ୍ ହେବ ଏବଂ ଚାଇଁଆ ରେଡ଼ି କରୁଛି, ହାଣ୍ଡି ଫାଣ୍ଡି ରେଡ଼ି କରୁଛନ୍ତି। ତିନି ଜଣ ଯାକ ଲାଗି ପଡ଼ିଛନ୍ତି। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆପଣମାନେ ଏଇ ଯେଉଁ ଜାଗା ଦେଖୁଛନ୍ତି, ଇଏ ହେଉଛି ଦାରିଙ୍ଗବାଡ଼ିର ବେଷ୍ଟ ପିକନିକ୍ ସ୍ପଟ୍ ମନେ କରାଯିବ, ଯାହାକି ଏଇଠାରେ ଭୋଜି ଫୋଜି ଆୟୋଜନ ଧୁମଧାମରେ ପାଳନ କରାଯାଏ। ଆପଣମାନେ ଲକ୍ଷ୍ୟ କରୁଥିବେ, ସେଠାରେ ପାଲ ପକେଇ ଚାଲିଛନ୍ତି। ଆମେ ତ ପାଲ ଫାଲ ଆଣିନୁ, ସେମିତି ପଟୁଲି ଆଡ଼ଜଷ୍ଟ କରିଦେଉଛୁ। ଯେତେ ଜୋରରେ ପିକନିକ୍ ସ୍ପଟ୍ ଆରମ୍ଭ ହେବ, ସେତେ ଜୋରେ ଗଛ ମାନେ ହସି ବୁଲିବେ। ଏଇ ଜାଗାରେ ଦେଖନ୍ତୁ, ବହୁତ ଆନନ୍ଦିତ ଲାଗିଥାଏ ଆଜ୍ଞା। ଏଇ ଯେଉଁ ପାଇନକ ଟ୍ରି ପାଖରେ ଫିଷ୍ଟର ସ୍ୱତନ୍ତ୍ରତା ନିଆରା ଥାଏ, ଯାହାକି ବହୁତ ମଜା ଲାଗିଥାଏ ଏବଂ ଭିଉଅର ମାନେ ବି ବହୁତ ଫୁଲଫିଲ୍ ଏନ୍ଜୟମେଣ୍ଟ କରିଥାନ୍ତି। ଏଇ ଯେଉଁ ଗାଡ଼ି ପାର୍କିଂ ଦେଖୁଛନ୍ତି, ଗାଡ଼ିର ଦାମ ହେଉଛି 200 ଟଙ୍କା। ବର୍ତ୍ତମାନ ଆମର ଫିଷ୍ଟ ପ୍ରୋଗ୍ରାମ ଏଇଠି ଆୟୋଜନ କରାଯାଇଛି। ଦେଖନ୍ତୁ, ଫିଷ୍ଟ ପ୍ରୋଗ୍ରାମ ଆୟୋଜନ ଏଇଠି କରାଯାଇଛି। ବହୁତ ବଢ଼ିଆ ପ୍ଲେସମେଣ୍ଟ ଜାଗାଟା। ସବୁ ଭିଜିଟର ମାନେ ଏଇ ଜାଗାରେ ହିଁ ଆସି ଫିଷ୍ଟ ପ୍ରୋଗ୍ରାମ କରିଥାନ୍ତି। ଦେଖନ୍ତୁ, ସବୁ ଭିଜିଟର ମାନେ ଦେଖନ୍ତୁ, ଯାହାକି ବେଷ୍ଟ ମୋମେଣ୍ଟ, ଦାରିଙ୍ଗବାଡ଼ିର ଗୋଟେ ବେଷ୍ଟ ମୋମେଣ୍ଟ ରହିବ ଏଇ ଜାଗାରେ, ବେଷ୍ଟ ମୋମେଣ୍ଟ ରହିବ ଫିଷ୍ଟ ପ୍ରୋଗ୍ରାମର। ଦେଖନ୍ତୁ, ସବୁ ଭିଜିଟର ମାନେ ଏପଟରେ ଆଉ ଏପଟରେ ଲକ୍ଷ୍ୟ କରନ୍ତୁ। ଏଇ ଯେଉଁ ଜାଗାଟି ଦୃଶ୍ୟ ଦେଖୁଛନ୍ତି, ଏଇ ଜାଗାରେ ମଧ୍ୟ ବହୁତ ହେଉଛି, ଡିଜେ ଫିଜେ ବଜେଇ ପୁରା ବୋବାଲ କରୁଛନ୍ତି। ଆମର ବର୍ତ୍ତମାନ ସାମଗ୍ରୀ ଆଇଛି, ଜାଳ ରଖାଯାଇଛି ଆଉ ସେମାନେ ବି ରୋଷେଇ ସାମଗ୍ରୀ ରଖାଯାଇଛି ହେବ। ଆପଣମାନେ ଆସନ୍ତୁ ଦାରିଙ୍ଗବାଡ଼ି, ଏଇ ପୋଜିସନରେ ଏଇ ଜାଗାରେ ବେଷ୍ଟ ମୋମେଣ୍ଟ, ବେଷ୍ଟ ପଏଣ୍ଟ ରହିବ, ଯାହାକି ପିକନିକ୍ ସ୍ପଟ୍। ଆପଣମାନେ ଭୋଜି ଫୋଜି କରିବ, ବହୁତ ବଢ଼ିଆ ରହିବ ଜାଗାଟି। ଚାଇଆ ବର୍ତ୍ତମାନ ଟ୍ୟୁବୱେଲ୍ ମାରୁଛି। ମାର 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 ମାର। ଇଏ କ'ଣ, ତୁ ଟ୍ୟୁବୱେଲ୍ ମାରୁଛୁ ନା ଆଉ କ'ଣ? ପାଣି ପୁରା ଅଳ୍ପ
ସବୁ କରିବ, ପାଣି ପାଖେ ନେଇକି ଆସିବ।
କ'ଣ ପାଣି ତୁ ମାରୁଛୁ?
ନିଜେ।
କ'ଣ?
ସିଏ ପାଣି ମାରୁଛନ୍ତି।
ଭାଇ ଆମର ପାଣି ମାରି ମାରି ପୁରା ଥକିଗଲେ ଟ୍ୟୁବୱେଲଟାକୁ, କିନ୍ତୁ ପାଣି ବାହାରୁନି। ପାଣି ଟୋଟାଲ ସଫା। ଚୁଲି କୋଉଥିରେ ଲଗାଯାଉଛି ବର୍ତ୍ତମାନ ଲକ୍ଷ୍ୟ, ଅଖା ସାହାଯ୍ୟରେ ବର୍ତ୍ତମାନ ଚୁଲି ଲଗାଯାଉଛି। ଆଉ ବଢ଼ିଆ ଟ୍ରିକ୍ ଜାଣିଛୁ ଆଉ। ତ ଫାଇନାଲି ଚୁଲି ବର୍ତ୍ତମାନ ରେଡ଼ି ହେଲା, ଜଳିବାରେ ଲାଗିଛି କଷାକଷ। ଦେଖାଯାଉ ଫାଷ୍ଟ କ'ଣ ବସିବ। ଭାତ ବସା ବସା।
ଜଳୁ ଚୁଲି ଭଲ।
ନିଭିବ ନା ଥିବିବ? ଚାଲିଛି ଚାଲିଛି ଚାଲିଛି, କଟା ଚାଲିଛି ବର୍ତ୍ତମାନ। ମାଲମାଣ୍ଡା ମାଲମାଣ୍ଡା। ଭାତ ହେଲା, କଣ କଲା? ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ପ୍ରସ୍ତୁତ ପିଆଜ କଟା ଚାଲିଛି। ଇଏ କ'ଣ ମଟନ? ଇଏ ପଳେଇ ଆଇଛି ମଟନ, ଦେଖେଇ ଦେ ମଟନ। ଏଇଟା ଚିଙ୍ଗୁଡ଼ି, ଖାଲି ଚିଙ୍ଗୁଡ଼ି ନା ମାଛ ଅଛି? ଚିଙ୍ଗୁଡ଼ି ଅଛି, ମାଛ ଅଛି। ସେଇଠୁ ତ ଆଳୁ କାଟୁଛି ସେ, ତୁମର ତାର ଅଛି। ଆଉ ଇଏ ତ ଚାଲିଛି। ଆଉ ଇଏଟା ଫୁଲ ଫୁଲ ଏନ୍ଜୟମେଣ୍ଟ ଲାଗୁଛି। ବର୍ତ୍ତମାନ ଏଇକା ମଟନ ଧୁଆ ଧୁଇ କାମ ପ୍ରସ୍ତୁତି ଚାଲିଛି। ହଁ, ଆଉ ଇଏ କ'ଣ ଧ୍ୟାନରେ ବସି ପଡ଼ିଲେ? ଆଁ, କ'ଣ ସବୁ ଆଇଟମ୍ ସାମଗ୍ରୀ ଦେଖନ୍ତୁ। ମଟନ୍ ଟିକେ ଭଲକିରି ଦେଖନ୍ତୁ। ଏଇ ବାଗେଇକି ଧୋ। ଆଉ ପୁରା ଫ୍ରେଶ୍ ମଟନ୍ ଆଉ।
ଏ କ'ଣ ପିଆଜ? ମେନ୍ ରୋଷେଇଆ ହେଉଛି କୁମର ମହାନ୍ତି। ହାତ ଟେକ।
ନା, ରୋଷେଇ ତାଙ୍କୁ କେହି ପଚାରୁନା।
ପକା ପକା ପକା, ପିଆଜ ପକା।
ଛାଉଁ ନିଜକୁ ନିଜେ କହିଦେଲା।
ହଁ ହଁ, ହେଲା।
ହେଇଗଲା ସାଙ୍ଗେ ସାଙ୍ଗେ।
ମସଲା କାହିଁ ତା ଦେହରେ?
ମସଲା
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ
କିଛି ପଡ଼ିବନି ନା।
ବର୍ତ୍ତମାନ ଆମ ମଟନ ପଡ଼ିଲା ନା କଣ?
ହଁ, ଦେଖ କୋଉ କାଟାଗୋରୀ ରୋଷେଇ ଚାଲିଛି, ଆପଣମାନେ ଦେଖନ୍ତୁ। କୁମର ମହାନ୍ତି।
ବାପି କାକା ହଣ୍ଡା, କାକା ହଣ୍ଡା। ବର୍ତ୍ତମାନ କାନ ଦେବା ମୁଁ ସେଦିନ ଦେଇଦେଲି ତା ପାଟିରେ ପକେଇକି। ଆଣିଲି ମୋର ମଟନ।
ରୋଷିଆ ବର୍ତ୍ତମାନ ମଟନ କଷା ଚାଲିଛି। ଦେଖିବା ମଟନ କୋଉ କାଟାଗୋରୀ କଷୁଛି। ଟୋଟାଲି
ମଟନଟା ଏଇ କାଟରେ ଚାଲିଛି।
ଚାଲିଛି, ଦେଖନ୍ତୁ।
କାକା, କାକା, ଆମର ହଣ୍ଡା ଟିକେ, କାକା ଟିକେ ଅନାଅ, କାକା ଟିକେ କ୍ୟାମେରା।
ପିଆଜ, ତେଲ, ତେଲ ପରେ ପିଆଜ, ପିଆଜ ପରେ ମଟନ ପକେଇଛି। କାକା ମଟନ ପକେଇ ଦେଇଛି।
ଫୋନ୍ କରି କହୁନ ନେଇ ଆସିବ ଯାଇଛନ୍ତି ସିଆଡ଼େ।
ତାକୁ ପକେଇବନି।
ପକା ପକା।
ଲଙ୍କା ମାରିବି।
ଆଉ ଟିକେ ଆଳୁ ଟିକେ ସିଝି ଯାଉ ର।
ଘୋଡ଼ା ଏବେ।
ଦେଖୁଛନ୍ତି, ମଟନ କଷା ଚାଲିଛି ବର୍ତ୍ତମାନ।
କାକା ଦୁଆରରେ ବସିଲା ହଣ୍ଡା।
କାକା କହୁଛନ୍ତି ହଣ୍ଡା ମାରିବାକୁ, ନ ମାରି ଠିଆ ହେଇଛନ୍ତି। ଓହୋ, ଜରିଟା ଦେଖିଲେ ସିନା ମାରିବି। ତମ ଜରି ରେଡି କରି ରଖିବ ନା ଆଉ କାକା ପାଇଁ ଦେଇଛି।
ତାପରେ କଣଟା ପୁରା ହବ?
କାକା କାକା ଯାହା କହିବ ତା କରିବ ନା କଣ?
କାକା ଘରକୁ ନେଇକି ଯିବ, ଭାଉଜ ରୋଷେଇ କରିବ।
ହଁ।
ଗଲା ଢାଳୁଛି
ପାଗଟା ତ ଥାଉ କହିଲା ବେଳୁ ସେ ଅଜାଡୁଛି ଆଳୁ କୁଆଡ଼େ। ସେ ପାଣି ଛାଡ଼ି ଦେଇଛନ୍ତି। ଏ ମସଲା ମାରିଦେ।
ଗୋଟେ ଜାଗାରେ ପକଉନୁ।
ନାଇଁ, ଛିଞ୍ଚି ପକଉ।
ଗୋଟେ ଜାଗାରେ ପକେଇଲେ ଏଠି ହବନି।
ଏଠି ହବ ହେଲେ ସିଏ ଗୋଟେ ଚାର ମଲଗା, ବୁଲିବାର ଚାର ମଲଗା ହବ।
ମୋ ଆଡକୁ ଆସୁନି, ମୋ ଆଡକୁ କାଇଁ?
ହଁ।
ଛୁଆଟା ମୋ ଆଡକୁ କାଇଁ ଆସୁନି? ଛୁଆଟା ଗଲା କାହାକୁ? ମୂଷାକୁ। ମୂଷା ତମର ଆଇଲା କି?
ପବନ ଯୁଆଡେ ମସଲା ସିଆଡେ।
ସବୁ ଛିଡେଇକି
କାକା କହିଛି ଗୋଟାଏ ଜାଗାରେ ପକେଇବାକୁ। ନନା କୋଉଠୁ ଆଇଛ? ପୁରୀରୁ?
ଆମ କାକା ମଟନ।
କାକା ଯାହା କରିବ ତା କରେଇବ।
ଖଣ୍ଡେ ହେଇଛ ସବୁ ଆଉ।
ଜଣେ କିନ୍ତୁ ଖାଇବ।
ସେଇଆକୁ ସେ ଟିକେ ପକେଇଦିଅ, ସେ ଭଲ ରୋଷେଇ ଖାଇଲା ବେଳକୁ।
ଘଣ୍ଟା ଚାଲି। ୱାଓ, କୁମର କଲର ଆଇଲା ଆଉ ଘାଣ୍ଟୁଛନ୍ତି।
ଘାଣ୍ଟେନି, ସିଏ ଘାଣ୍ଟିକି ପଳେଇଲେ ଆଡକୁ। ଘାଣ୍ଟୁଥାଅ। ଆଉ ଖଣ୍ଡେ ପଡୁଛି ରିଏଲ।
କେଡ଼େ କେଡ଼େ ଚୁଙ୍ଗୁଡ଼ି ଦେଖନ୍ତୁ ଗୋଟା ଯୋଉ ମାଛ କଥା ପାଇଲେ। ବର୍ତ୍ତମାନ ମିଲ୍ ରେଡି, ଖିଆ ଚାଲିଲା।
ମଟନ୍ ଖିଆ ଚାଲିଲା, ପୁରା ବୋବାଲ ଲାଗୁଛି। ଆପଣମାନେ ଏଇଭଳି ଜାଗାକୁ ଆସନ୍ତୁ ଦାରିଙ୍ଗବାଡ଼ି, ଏଇଭଳିଆ ଫିଷ୍ଟ ପ୍ରୋଗ୍ରାମ କରି ଖାଇକି ଏନ୍ଜୟମେଣ୍ଟ କରନ୍ତୁ। ଦେଖନ୍ତୁ, ସାମଗ୍ରୀ ଦୟାକରି ନଷ୍ଟ ନ କରି ଯେଉଁମାନେ ନ ଖାଉଛନ୍ତି ତାଙ୍କ ପ୍ରତି ଦାନ କରନ୍ତୁ। ସାମଗ୍ରୀ ନଷ୍ଟ କରିଦେଲେ ଭାଇ କ'ଣ ହେବ କହୁନା? ଲୋକ ଖାଆନ୍ତୁ, ଲୋକ ଖାଇବା ଦରକାର। ଅନେଇ ଦିଅ, କେମିତି ଲାଗୁଛି? ବର୍ତ୍ତମାନ ଆପଣମାନେ ଯେଉଁ ଯେତେବେଳେ ଫିଷ୍ଟ କରୁଛନ୍ତି, ଯାହା ବି ବଞ୍ଚୁଛି ଜମା ବି ଫୋପାଡ଼ନ୍ତୁନି। ଯେଉଁମାନେ ବି ବୁଲୁଛନ୍ତି, ଛୋଟ ଛୁଆ ହଉ, ବୁଢ଼ା ହଉ, ତାଙ୍କୁ ଡାକିକି ଦୟାକରି ଦିଅନ୍ତୁ। ଦେଖନ୍ତୁ, ଆମେ ବଞ୍ଚିଲା ମଟନ, ମାଛ, ଚିଙ୍ଗୁଡ଼ି ବଞ୍ଚିଲା, ସମସ୍ତଙ୍କୁ ଦିଆଗଲା। ଫୋପାଡ଼ିଲେ ଲାଭ କିଛି ନାହିଁ। ବର୍ତ୍ତମାନ ଦେଖନ୍ତୁ, ଡୋନେସନ୍ କରାଗଲା, ଯାହାକି ସେ ବି ଖାଆନ୍ତୁ। ଏ ଛୁଆ ଦୁଇଟା ବି ବୁଲୁଥିଲେ, ଆମେ ବି ତାଙ୍କୁ ଡାକି ଖାଆନ୍ତୁ। ଆଉ ଫୋପାଡ଼ି ଦେଲେ ଆଜ୍ଞା ନଷ୍ଟ ହେଇଯିବ, ଲାଭ କିଛି ନାହିଁ। ଭାଇଙ୍କୁ ଗୋଟେ ଜଣେ ଉପାସ ରହୁଛି, ଖାଇଯାଆନ୍ତୁ। ଏଇଭଳିଆ କାମ କରନ୍ତୁ, ଜମା ବି ଫୋପାଡ଼ନ୍ତୁନି। ଯିଏ ବି ନ ଖାଇଛି ତାକୁ ଡାକିକି ଦିଅନ୍ତୁ ଦୟାକରି। ଇଏ ହେଉଛି ଗୋଟେ ପ୍ରୟାସ, ବହୁତ ବଡ଼ କଥାଟା। ଯାହା ବି ଖାଦ୍ୟ ବଞ୍ଚୁଛି, ଆମେ ଯେକୌଣସି ଧର ଫିଷ୍ଟ କଲେ ଆମେ 10 ଜଣ ପାଇଁ ଆୟୋଜନ କରୁଛ, 5 ଜଣ ପାଇଁ ବଞ୍ଚୁଛି, ସେ କଥା ନ ଫୋପାଡ଼ିକିରି, ସମସ୍ତଙ୍କୁ ନ ଫୋପାଡ଼ିକି ଯିଏ ବି ଛୋଟ ହଉ ବଡ଼ ହଉ, ଯିଏ ବି ବୁଲୁଛନ୍ତି ପିଲାଙ୍କୁ ଖାଇବାକୁ ଦିଅନ୍ତୁ।
ନିଶ୍ଚିତ।
ଆଉ ଫୋପାଡ଼ି ଦେଲେ ଲାଭ କ'ଣ? ଏଇ ହେଉଛି କଥା। ଭିଡ଼ିଓ ଇନଫର୍ମେସନ୍ ଦିଆଯାଉଛି ଗୋଟେ ବହୁତ ବଢ଼ିଆ କଥା। ଇଏ ଥିଲା ଆମ ଦାରିଙ୍ଗବାଡ଼ିର ଗୋଟେ ପିକନିକ୍ ସ୍ପଟ୍, ଯାହାକି ବଣଭୋଜିର ଗୋଟେ ଆୟୋଜନ କରାଯାଇଥିଲା। ମଟନ୍, ଚିଙ୍ଗୁଡ଼ି, ମାଛ ସମସ୍ତେ ଏଠାରେ ମିଶିକି ବି କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଭିଉର୍ସ ମାନେ ଆସିକି ଏଠାରେ ମଧ୍ୟ ଏନ୍ଜୟମେଣ୍ଟ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନେ ଯେତେବେଳେ ବି ଦାରିଙ୍ଗବାଡ଼ି ଆସୁଛନ୍ତି, ଦାରିଙ୍ଗବାଡ଼ିରୁ ଆମର ଯେଉଁ କଫି ଟ୍ରି, କଫି ଗଛ ଆଗକୁ 2 କିଲୋମିଟର, 2 କିଲୋମିଟର ପଡ଼ିବ ଏଇ ପାର୍କ। ଏଇ ପାର୍କ ଧରେ ଆପଣମାନେ ପିକନିକ୍ ସ୍ପଟ୍ କରିପାରିବେ, ବହୁତ ଏନ୍ଜୟମେଣ୍ଟ ଲାଗିବ। ଆପଣମାନେ ତ ନିଜେ ଦେଖିଲେ। ଆଉ ଏ ଭିଡ଼ିଓ ଯଦି ଆପଣମାନେ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣମାନେ ନୂଆ ଚ୍ୟାନେଲ୍ ମାଧ୍ୟମରେ ମୋର ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ରହୁଛି। ଆପଣ ଦିନଟି ମଙ୍ଗଳମୟ ହଉ।
ଇରେ ଭାଇ, ମାଲ ଅଧିକ ବି ଦେଇ ଗଡୁଛନ୍ତି, ଦେଖ ଗାଡିରେ। ଇଏ ମାଲ ମାଣ୍ଡା ହେଇଛି ଜଣା ପଇଲା ଗାଇ।
ଦେଖନ୍ତୁ, ଆମେ ଗଲା ବେଳର ଭିଉ ଏଇଟା। ଇଏ କୋଉ ଘାଟି? ଏ ଦେଖ ଦେଖ, ଏଇଠିକି ଆସ ଅତି ଦେଖ। ଏଇ ସୂର୍ଯ୍ୟଙ୍କୁ ଦେଖ, ଏଇ ମୋବାଇଲରେ ଦେଖ, ଦେଖୁଛନ୍ତି?
ଗ୍ରୁପ ଗୋଟେ ଚାଲନା, ଠିଆ ଫଟୋ ଉଠେ।
ସେଇ କଥା କହୁଛନ୍ତି ତ। ଯିବା ସମୟର ଦୃଶ୍ୟ, ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ପଛପଟ ସାରା ଯୋଉଠି ଦେଖିବେ ଖାଲି ପାହାଡ଼ ହିଁ ପାହାଡ଼।